ଜାନବାଇ ପହଞ୍ଚିବା ପାଇଁ ଗାଡ଼ି ଅଛି ନା?
ଜାନ ଭାଇ ଯାଇଛୁ, ସେ ଗାଡ଼ି ଲଗେଇ ଯା, ସେଟା ଯାଇସି।
କୋଉଟା ସେ ଗାଡ଼ି? ଆଚ୍ଛା, ନେକ୍ସଟ ଗାଡ଼ି କେତେବେଳେ ଆସିବ?
ଗୋଟେ କେକା ଗାଡ଼ି ଅଛି, ଛାଡ଼ିକିରି ଆସି ଆର ଥରେ ଯାସି।
ଏଇଟା ଫେରିବ କେତେବେଳେ?
ଗାଡ଼ି ଭର୍ତ୍ତି ହେଲେ 3-4 ଘଣ୍ଟା ଲାଗ୍ସି, ନାଇଁ ବୋଇଲେ ସହଜ ଆସି ନାଇଁ କିରେ।
ହଁ।
ପଇସା ନିଅ।
ଏ ଭାଇ, ସାଇଡ୍ ଟିକେ। ଆରେ ସାଇଡ୍ ନାଇଁ।
ନାଇଁ।
ଆରେ ଭାଇ, ଆଗକୁ ଯାଅ।
ଆବେ ଯିବି ମୁଁ, କି କଥା? ଏ ଭାଇ, ଟିକେ ଟିକେ ସାଇଡ୍ ଦିଅ।
ନା, ଉପରକୁ ଯାଅ।
ନା ନା ନା।
ଆରେ ଉପରକୁ ଯାଅ ଭାଇ, ଉପରକୁ ଯାଅ ଭାଇ,
ଭାଙ୍ଗିଯିବ।
ଅଜଣା ଚେହେରା ଆପଣାର ଭାବି ତୋ କାନ୍ଧରେ ଶୋଇ ରହେ ମଥା ରଖି। ପାଣି କୁଆ ଭଳି ଡୁବି ଯାଏ ଗାଡ଼ି, ବାଟ ସାରା ଏତେ କାଇଁ ଖେଳେ ରାମ ଦୋଳି। ବବୁଲା ପିଲାର ତୁ ଦୁଇ କାନକୁ ଧରି ଟାଣି ନେଲା ଭଳି ରେ ନିଜ ମନକୁ ଟାଣି। ଫେରି ଯା ତୋ ସହର ଫେରି ଯା।
ଏ ଭାଇ, ଜାନବାଇ ପିଏଚସିଟା କୋଉଠି?
ଏଇ ନଦୀ ସେପଟେ।
ଯିବି କେମିତି?
ଡଙ୍ଗାରେ।
ଡଙ୍ଗାରେ?
ଫେରି ଯିବାକୁ ମନ ବଳା ଏ ଘର ଚଟିଆ ନାଇଁ ତୋ ଲାଗି ନୀଡ଼ ଏଠି ତୋ ବାଟ କାଦୁଆ। ତତେ ଜଙ୍ଗାକୁ ଘଷେଇ ତୋ ଇଚ୍ଛା ମାନେ କି ହେବେ ରେ ପାରି ରୁମାଲ ଚୋରି ଖେଳୁ ନିଜ ସାଥେ ତୋ ଭାବନାକୁ ନିଜେ ପଛ କରି। ମନ କିଆ ବୁଦାରେ ଜୁଳୁଜୁଳିଆ ହେଇ କୋଉ ଭରା ଶ୍ରାବଣେ ଦବୁ ନିଆଁ ଲଗେଇ। ଫେରି ଯା ତୋ ସହର ଫେରି ଯା। ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ ମୁଇଁ ଦେଶିଆ ବାଗିଲେ ତୁଇ ଗଲା ଢେମସା ନାଚେ ରେ। ଏ ଆମ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ ମୁଇଁ ଦେଶିଆ ବାଗିଲେ ତୁଇ ଗଲା ଢେମସା ନାଚେ ରେ।
ଏକାନି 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 ସେକାନି ସେକାନି ସେକାନି।
ହେଲା ସାର୍।
ନିଜ କରି କହୁଛି ରେ।
ଟିକେ।
ଦେଖାଯାଉନି ତୋତେ।
ଆଉ ଟିକେ ଅଛି।
ହଁ, ଏକାନି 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 ଏକାନି।
ହେଲା ସାର୍।
ସେକାନି ସେକାନି ସେକାନି। ଆପଣ ସିଧା ସାର୍ ଆଜ୍ଞା, ଭୁବନେଶ୍ୱରରୁ?
ହଁ।
ନମସ୍କାର ଆଜ୍ଞା, ମୁଇଁ ରବି, ରବୀନ୍ଦ୍ର ମୁଦୁଲି, ଫାର୍ମାସିଷ୍ଟ। ଇଏ ସାର୍ ଲାବ ଆଟେଣ୍ଡାଣ୍ଟ ରମେଶ।
ସାର୍ ନମସ୍କାର। ସାର୍, ମୁଁ ଟିକେ ଗାଧେଇକି ଆସେ।
ଆଚ୍ଛା, ମୁଁ ଚେମ୍ବର କୋଉଟା?
ଏଇଟା ଆଜ୍ଞା ସାର୍।
ପାଣି ହବ ଟିକେ?
ଆଜ୍ଞା ସାର୍, ମୁଇଁ ଆଣୁଛି ସାର୍।
ଫ୍ୟାନଟା ଅନ୍ କରିଦିଅ।
ଆଜ୍ଞା, ପାଣି।
ଥଣ୍ଡା ପାଣି ନାହିଁ?
ନାଇଁ ସାର୍, ପିଉନାହାନ୍ତି, ଏଇଟା ମାଟି ହାଣ୍ଡିର ପାଣି, ବଢିଆ ଲାଗିବ, ପିଅନ୍ତୁ।
ପାଖରେ ଗୋଟେ ମିନେରାଲ ୱାଟର ମିଳୁନି?
ନାଇଁ ସାର୍, ମିନେରାଲ ୱାଟର ପାଇଁ ଚିତ୍ରକୋଣ୍ଡା ଯିବାକୁ ପଡିବ। ଏଇଟା ସାର୍ ଦେହରେ ଲାଗି ଭଲ, ପିଉନାହାନ୍ତି, ପୁରା ମିନେରାଲ ଭଳିଆ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୁଆଡ଼େ ଆସିବ?
କୋଉ ନେଟୱାର୍କ ନାହିଁ?
ନାଇଁ ସାର୍।
ୱାଓ। ଏଠି ଷ୍ଟାଫ୍ ତମେ ଦି ଜଣ ନା ଆଉ କିଏ ଅଛନ୍ତି?
ଆଉ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି ସାର୍।
କାହାନ୍ତି ସେ?
ତାର ବାହାଘର ଏବେ ଗଲା ତ, ସେ କାଲିଠୁ ଜଏନ୍ କରିବ।
ମୋ କ୍ୱାର୍ଟରଟା କୋଉଠି?
ଏଇ ପାଖରେ ଆଜ୍ଞା, ଯିବା ଦେଖେଇଦେବି।
ଆଚ୍ଛା, ତମେ ଯଦି ମତେ କ୍ୱାର୍ଟର ଦେଖିବା ପାଇଁ ଯିବ, ଆଉ ଏଠି କେହି ଷ୍ଟାଫ୍ ନାହାନ୍ତି, ପେସେଣ୍ଟ ମାନଙ୍କୁ ଆଟେଣ୍ଡ କିଏ କରିବ?
ନାଇଁ ସାର୍, ଏଠି ଟାଉନ ଭଳିଆ ଏତେ ପେସେଣ୍ଟ କେବେ ମିଶା ଆସନ୍ତିନି। ଆଉ ଯିଏ ଆସିବ ସେ ଜଗିବ। ଆପଣ ହାଲିଆ ହେଇଛନ୍ତି, ଚାଲନ୍ତୁ ଟିକେ ରେଷ୍ଟ କରିବେ, ଆସନ୍ତୁ।
ୱଣ୍ଡରଫୁଲ, ଚାଲ ଚାଲ।
ସାର୍, କିଛି ଅସୁବିଧା ହଉନି ତ?
ନାଇଁ।
ସାର୍, ଭୁବନେଶ୍ୱର ଯାଇଥିଲି ଲାଷ୍ଟ ମାସରେ।
ହଁ।
ଆଉ ପୁରା ଚେଞ୍ଜ ହେଇଯାଇଛି। ଭାବିଥିଲି ଗୋଟେ 21ଟା ଗିୟର ବାଲା ସାଇକେଲ ଆଣିବି, ବହୁତ ରେଟ୍ କହିଲା। ଭାଇରେ ଦେଖିକି ସାର୍, ବସନ୍ତୁ ବସନ୍ତୁ। ଉଫ୍, କିଛି ହବନି ସାର୍, ଅଭ୍ୟାସ ହେଇଗଲାଣି।
ଭାଇରେ, ମୋ ଅଭ୍ୟାସ ନାହିଁ, ମୋ ଅଭ୍ୟାସ ନାହିଁ।
ଟ୍ରାକରେ ବସିବେ କି ଟିକେ କଣ ଜଣା ପଡିବ।
ଚାଲ, ଜଲ୍ଦି ଚାଲ, ପ୍ଲିଜ ଜଲ୍ଦି ଚାଲ।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବୋଲେ ନାହିଁ। ଆଜ୍ଞା ମାନେ ବହୁତ ଖୁସି ରହନ୍ତି। ବଢିଆ ଲାଗୁଛି ନା ଏଟା? ସାର୍, ଘର ପଛକାନି ବହୁତ ବଡ ଏରିଆଟେ ଅଛି ଗଛ ଫଛ ଲଗାଇବା ପାଇଁ। ଆପଣଙ୍କ ଆଗରୁ ଜଣେ ଆୟୁଷ ଡକ୍ଟର ନଥିଲେ କି, ନନ୍ଦ ସାର୍? ସେ ବାଇଗଣ, ଭେଣ୍ଡି, ଟମାଟୋ, ମରିଚ ସବୁ ଲଗାଉଥିଲେ।
ଚାଷ କରିବା ପାଇଁ ଆସିଥିଲେ? ପେସେଣ୍ଟ କେତେବେଳେ ଦେଖୁଥିଲେ?
ଖାଲି ଟାଇମରେ କଣ କରିବେ ସାର୍? ଆପଣ ବି କରିବେ ସାର୍, ମଜା ଲାଗିବ। ଆସନ୍ତୁ ସାର୍। ସାର୍, ଯେମିତି ଶୁଣିଲି ଆପଣ ଆସୁଛନ୍ତି ବୋଲି ମୁଁ ରମେଶକୁ ଧରିକରି ସବୁ ସଫାସଫି କରିଦେଇଛି। Sir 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 sir, ଝରକା ଫରକା ବେଶୀ ଖୋଲା ଖୋଲି କରିବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ୟା ଭିତରକୁ ସାପ ପଶନ୍ତି?
କେବେ କେବେ ଆସିଯାନ୍ତି ସାର୍। ସାର୍, ଆପଣ ଫ୍ରେଶ ହେଇଯାଆନ୍ତୁ, ମୁଁ ଆପଣଙ୍କ ଲାଗି ଖାଇବା ବ୍ୟବସ୍ଥା କରିଦଉଛି।
ହଉ।
ସାର୍, ଦେଶୀ ଚିକେନ ବଢିଆ ମିଳେ ଏଠି, ଚଳିବ ତ?
ସବୁ ଚଳିବ ରେ ଭାଇ, ସବୁ ଚଳିବ, ସବୁ ଚଳିବ, ଚାଲ।